ରିପୋର୍ଟର ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ସାରା ରାଜ୍ୟର ସାମ୍ବାଦିକ ମହଲରେ ଶୋକାକୁଳ ରହିଥିବା ବେଳେ ରାୟଗଡ଼ାରେ ଶୋକର ଛାୟା ଖେଳିଯାଇଛି। ଆଜି ରାୟଗଡ଼ାରେ ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ସ୍ଥାନୀୟ ସଂସ୍କୃତି ଭବନଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ସହ ନୀରବ ପ୍ରାର୍ଥନା ଆୟୋଜିତ ହୋଇଯାଇଛି। ଏହି ସଭାରେ ସମସ୍ତ ସାମ୍ବାଦିକମାନଙ୍କ ସହ ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା ଯୋଗଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ନୀରବ ପ୍ରାର୍ଥନା କରିଥିଲେ। ଏହା ସହ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ସମେତ ସମସ୍ତ ସାମ୍ବାଦିକମାନେ ସ୍ୱର୍ଗତ ଅରିନ୍ଦମଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ଦୁଃସାହସିକ ସାମ୍ବାଦିକତାର ସ୍ମୃତିଚାରଣ କରିବା ସହ ଦିବଂଗତ ଆତ୍ମାର ସଦ୍ଗତି କାମନା କରିଛନ୍ତି।
ମୁଁ ଆଜିର ଶୋକସଭାରେ ଉପସ୍ଥିତ ରହିକରି ଅରିନ୍ଦମର ପ୍ରାର୍ଥନା କରୁଛି କି ଅରିନ୍ଦମର ଆତ୍ମାକୁ ସଦ୍ଗତି ପ୍ରାପ୍ତ ହେବ। ଆଉ ସେ ଗୋଟେ ବହୁତ ହି ସାହସୀ ଆମର ବନ୍ଧୁଗଣ ଥିଲେ, ଯିଏକି ସଦାବେଳେ ଆଗରୁ ରହୁଥିଲେ ୱାଇଲ୍ଡ ଲାଇଫ୍ କଭରେଜ୍ ପାଇଁ ବି ଆଉ ସାଇକ୍ଲୋନ୍ କଭରେଜ୍, ବାତ୍ୟା କଭରେଜ୍ ପାଇଁ ବି। ସେ ଆମକୁ ଶିଖ ଦେଇକି ଯାଇଛନ୍ତି କି ଆମର କାମରେ ଆମେ କେମିତି ସାହସ ଆଉ ନିଡ଼ର ରହିକରି କାମ କରିବା।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ONA ଖବର।